ଫାଉଁସ କାହିଁ ହଉଛୁ? ଆଜି ସାବିତ୍ରୀ ଓଷା ସୋମବାର ପଡିଲା, ହେରା ମାଉଁସ ତୁ ବୁଧବାର ଖାଇବୁ, ବୁଧବାର। ଅଜାକୁ ତୁ ଖରାପ ଭାଷା କହିବୁ, ହେରା ମାଇକିନା।
ମ୍ୟାଡ଼ାମ, ଅଟୋ ଦରକାର କି? ମେଡିକାଲ ଯିବେ? ପୁରା ବଙ୍କେଇ ଦଉଛି ଆଉ। ଆ ଆ ଆ ଆ ଆ, ପଳେଆ ପଳେଆ ପଳେଆ, ମୋ ବାବାଟା ଲୋ, କଷ୍ଟ ଦେ ନା, ପଳେଆ ନା, ସେ ଆସିବନି।
ମୁଁ ଯଦି କିଛି ଭୁଲ କରିଛି ବା କିଏ କ'ଣ କରିଛି, ମୁଁ କାହା ଭୁଲ ଦେବାକୁ ଚାହୁଁନି। ମୁଁ ସତ୍ୟଟା ପରିପ୍ରକାଶ, ମୁଁ ଭୁଲ କରିଛି, ମୋ ସତ୍ୟଟା ପରିପ୍ରକାଶ ହଉ, ମୁଁ ସେଇଟାକୁ ଚାହୁଁଛି। ଜଗନ୍ନାଥ ପ୍ରଭୁ, ତମେ ହିଁ ମୋର ଭରସା। ମୋତେ ମୋ ପ୍ୟାଣ୍ଟ ସାର୍ଟ ଖୋଲି ନେଇଗଲା, ମୋତେ ମାଡ଼ ମରାଗଲା, ଗୋଇଠା ମରାଗଲା, ଯେ ଜବରଦସ୍ତି ଗଲା ଏଗ୍ରିମେଣ୍ଟ କରିବାକୁ। ଦ୍ୱିତୀୟତଃ କେଉଁଠି ଏ କଥା ପରିପ୍ରକାଶ କରିବୁ ନାହିଁ, ମୁଁ 52ଟା କେସ୍ ନେଇଛି, ତୋତେ ମାରିଲା ପରେ 53ଟା କେସ୍ ନେବି, ଜେଲକୁ ଯାଉଛି, ଆସିବାଟା ମୋର ଡାହାଣ ହାତର ଖେଳ। ସେମାନେ ଯାତ୍ରା ପାର୍ଟି କରୁଛନ୍ତି, ମୋତେ ଅଭିନୟ କରିବା ସୁଯୋଗ ନଦେଲେ ମୁଁ ଅଭିନୟ କରିବି କେଉଁଠି? ମୋ ପେଟ ପୋଷିବା ପାଇଁ ସେମିତି ଦାନା ମାରିଦେଲେ, ମୁଁ ଅଭିନୟ କ'ଣ କରିବି? ଆଉ ଅଭିନୟ କରିବାକୁ ମୋର ଚାନ୍ସ କାହିଁ କେଉଁଠି? ନ୍ୟାୟଟା ଆସିଗଲା, ତାହେଲେ ମୁଁ ପୁଣି ପାଉଡ଼ର ମାରିବି। ଯଦି ନ୍ୟାୟ ନହେଲା, ପାଉଡ଼ର ମାରିବା ବନ୍ଦ ହେଇଗଲା ମୋ ପ୍ରତି।
ଦୀର୍ଘ 30 ବର୍ଷ ଧରି ଆପଣ ତାଙ୍କୁ ଯାତ୍ରା ଦୁନିଆରେ ଦେଖୁଥିଲେ, ସମସ୍ତଙ୍କୁ ହସାଉଥିଲେ, ସମସ୍ତଙ୍କ ମୁହଁରେ ଛୋଟ ଛୋଟ ହସ ଆଣୁଥିଲେ। ପରିବାର ଭିତରେ ତାଙ୍କର ଯେଉଁ କୋଳାହଳ ରହୁଥିଲା, ସମସ୍ତଙ୍କ ଭିତରେ ସେ ଚର୍ଚ୍ଚାରେ ଥିଲେ। କିନ୍ତୁ ଆଜି ସେ ନିଜେ ଅସହାୟ ପାଲଟି ଯାଇଛନ୍ତି, ଆଜି ସେ ନିଜେ କାନ୍ଦୁଛନ୍ତି। ନମସ୍କାର, ମୁଁ ଶୁଭସ୍ମିତା, ଓଆର୍ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ନରି ପଣ୍ଡା, ଯାତ୍ରା କଳାକାର। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବିବାଦ ଅନେକ ରହିଛି, କିନ୍ତୁ ସମାଧାନ ହୋଇପାରିବ ତ? ପୀୟୁଷ ଯେଉଁ ବିବାଦ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ନରି ପଣ୍ଡା ସେ ବିବାଦରେ ସାମିଲ ଥିଲେ ମଧ୍ୟ କେହି ଆଲୋଚନା କରୁନାହାନ୍ତି ତାଙ୍କ ବିଷୟରେ। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ନରି ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମତଃ ଯେତେବେଳେ ଆମେ ଦେଖିଲେ କି ଅନେକ ବିବାଦ ଆରମ୍ଭ ହେଲା, କିନ୍ତୁ ଏ ବିବାଦର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ବିବାଦର ମାଲିକ ଯେଉଁ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ, ତାଙ୍କ ମୋ କଣ୍ଡିସନ ଅନୁସାରେ, ତାଙ୍କ କଣ୍ଡିସନ ଅନୁସାରେ ଟଙ୍କା ଦେବାର ପ୍ରତିଶ୍ରୁତି ଯାହା ଦେଇଥିଲେ ସେଇଟା ଫିଲଫଲ କଲେ ନାହିଁ। ଦ୍ୱିତୀୟତଃ ମୁଁ ଯେତେବେଳେ ଫୋନ୍ କଲି ବାବୁଙ୍କୁ, ମୋ ଫୋନ୍କୁ ଆଭଏଡ଼ କରାଗଲା। ତୃତୀୟତଃ ମୋ ମିସେସ୍କୁ ଫୋନ୍ ନମ୍ବର ଦେଲି, ମୋ ଘରଣୀକି ବାବୁଙ୍କ ନମ୍ବର, ମୋ ଘରଣୀକି ସାନ୍ତ୍ୱନା ଦେବା, ଯେଉଁଗୁଡ଼ାକ ସାନ୍ତ୍ୱନା ଦେବା ପରିବର୍ତ୍ତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୁଁ ନିଷ୍ପତ୍ତି ନେଲି, ଯେଉଁଠି ମାଆକୁ ସମ୍ମାନ ନାହିଁ, ନାରୀକି ସମ୍ମାନ ନାହିଁ, ମୁଁ ତୁମ ଯାତ୍ରା ପାର୍ଟି ଯିବି ନାହିଁ। ମୁଁ ମୋ ତରଫରୁ ନିଜେ ମନା କଲି, ମୁଁ ଆପଣଙ୍କ ପାର୍ଟିକି ଯିବି ନାହିଁ। ସେ ରାଜି ହେଇକି ଟଙ୍କା ଫେରାଇ ଦେବାକୁ ମୋତେ କହିଲେ। ମୁଁ ଟଙ୍କା ଫେରାଇବାକୁ ଯାଇଥିଲି। ଟଙ୍କା ଫେରାଇବା ବଦଳ ନ ନେଇ ଟଙ୍କା ଯେ ମୋ ଉପରେ ଅତ୍ୟାଚାର ଆରମ୍ଭ କଲେ, ମୋତେ ମାଡ଼ ମାରିଲେ, ମୋତେ ଲଙ୍ଗଳା କରାଗଲା। ପୁଣି ଟଙ୍କା ବ୍ୟାଗ୍ ଜବରଦସ୍ତ ମୋ ପାଖରୁ ଟଙ୍କା ବ୍ୟାଗ୍ ମୋ ହାତରେ ଧରେଇ ମୋତେ ପୁଣି ଫେରାଇ ଦିଆଗଲା।
କିନ୍ତୁ ସାର୍, ଗୋଟେ କଥା ଯଦି ଦେଖିବା, ଆପଣ କହିଲେ କି ଆପଣ ଟଙ୍କା ଆଣି ସାରିଥିଲେ ଏବଂ ଆପଣ ଗୋଟେ ଟଙ୍କା ମନି ଅର୍ଡର ତାଙ୍କୁ ଦେଇଥିଲେ। କେତେ ଟଙ୍କା ଆପଣ ମାଗିଥିଲେ ଆଉ ଆପଣଙ୍କୁ କେତେ ଟଙ୍କା ମିଳିଥିଲା?
ମୁଁ ମାଗିଥିଲି ତାଙ୍କୁ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ, ମୋର ବାକି ଧାର ଥିଲା ସୁଝିବା ପାଇଁ। ଆଉ ବାକି ଯେଉଁ ମୋର ସ୍ୱପ୍ନ ମହଲ ପାର୍ଟିରେ ଅଛି ଆମର ପ୍ରମୋଦ କୁମାର ସ୍ୱାଇଁଙ୍କ ଅପେରା ପାର୍ଟିରେ 3 ବର୍ଷ ହେଲା ରହିଲିଣି, ମୋ ଉପରେ କିଛି ଓଭରଡ୍ର ଅଛି ଯେ ମୁଁ ଆମର ଯାତ୍ରା ପାର୍ଟି ନିୟମ ଅନୁସାରେ ମୁଁ ଏଠି କାର୍ଯ୍ୟ ଯେତେବେଳେ କରିବି ନାହିଁ, ତାଙ୍କୁ 3 ମାସ ତଳରୁ ଜଣାଇ ସାରିଲିଣି, ମୁଁ ରହିବି ନାହିଁ, ମୁଁ ତୁଳସୀ ଯାଉଛି, ତୁଳସୀରେ ମୋର ଭାଇରାଲ୍ ହେଇଛି, ମୋର ଡିଲ୍ ସରିଛି। ସିଏ ରାଜି ହେଇଥିଲେ, ବାକି ତାଙ୍କ ପଇସା ସୁଝିବା ପାଇଁ ମୋତେ ସେ କହିଥିଲେ। ତେଣୁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତାଙ୍କ ଟଙ୍କାଟା ଫେରାଇକି ଅନ୍ୟ ପାର୍ଟିକି ଯିବାର ଅଛି। ମୁଁ ସେଇ କଣ୍ଡିସନ୍ ଅନୁସାରେ 10 ଲକ୍ଷ ଦେଇସାରିଲା ପରେ 16 ଲକ୍ଷ ଦରମା ଭିତରୁ ମୁଁ ନାଣ୍ଡୁବାବୁକୁ ମାଗିଲି ଆଉ 4 ଲକ୍ଷ ଟଙ୍କା। ତଥାପି 3 ଲକ୍ଷ ଟଙ୍କା ଦେଇଥିଲେ ମୁଁ ମ୍ୟାନେଜ୍ କରିଥାନ୍ତି, ମୋ ପାଖରେ ଆଉ ଲକ୍ଷ ଟଙ୍କା ଥିଲା ବି। ସେଇ ଟଙ୍କା ବଦଳରେ ନ ଦେବା ବଦଳରେ ମୋତେ କହିଲେ ନିଜ କଥା ନିଜେ ଅଡ଼ୁଆ ତୁଟେଇକି ଆସିବାକୁ ଚେଷ୍ଟା କର। ମୋ ପାଖରେ ଯଦି ଧନ ଥାଆନ୍ତା ତାହେଲେ ମୁଁ ତୁଟେଇକି ଯାଇଥାନ୍ତି, କିନ୍ତୁ ଆପଣଙ୍କ ଜବାବ ଅନୁସାରେ ଆପଣ ଦେଲେ ନାହିଁ। ତେଣୁ ମୋ ମିସେସ୍ ଆପଣଙ୍କୁ ବି ଫୋନ୍ କଲେ, ତାଙ୍କୁ ଗାଳି ଗୁଲଜ କଲେ। ତାପରେ ମୁଁ ଡିସିସନ୍ ନେଲି ଆପଣ ପାର୍ଟିକି ମୁଁ ଯିବି ନାହିଁ।
ତେବେ ଆପଣଙ୍କ କହିବା କଥା ଅନୁସାରେ ଆପଣଙ୍କୁ ଅଗ୍ରିମ କିଛି ଟଙ୍କା ଆପଣ ମାଗିଥିଲେ, କିନ୍ତୁ ଏ ଯେଉଁ ଚୁକ୍ତିନାମା ହୋଇଥିଲା ତାହା କିପରି ହୋଇଥିଲା? ମାନେ ଆପଣ କିଛି ଏଗ୍ରିମେଣ୍ଟ କରିଥିଲେ ନା ଏମିତି କଥା କଥାରେ ହୋଇଥିଲା?
ନାଇଁ, ଏଗ୍ରିମେଣ୍ଟ ଯେଉଁଦିନ ମୋତେ ମାଡ଼ ମରା ହେଲା 28 ତାରିଖ, ମାର୍ଚ୍ଚ 28 ତାରିଖ, ସେଇଦିନ ଏଗ୍ରିମେଣ୍ଟ ହେଲା। ଯେଉଁଦିନ ମୋତେ ଟଙ୍କା ଦେଲେ 5 5 10 ଲକ୍ଷ ଦୁଇଥର ଦେଇଥିଲେ, ବିନା ଏଗ୍ରିମେଣ୍ଟରେ ଖାଲି ଫର୍ମାଲ ଦସ୍ତଖତ କରିଥିଲି। ସେମାନେ ଯେଉଁ କହୁଛନ୍ତି ମୁଁ ଟଙ୍କା ଦେଇନଥିଲି, ଦେଇଥିଲି ଯେତେବେଳେ ଏଗ୍ରିମେଣ୍ଟ କ'ଣ କରିନଥିଲି, ନାଇଁ, ଯେଉଁଦିନ ମୋତେ ମାଡ଼ ମରାଗଲା, ସେ କଳା କାଚ ବର୍ତ୍ତମାନ ଧଳା ହେଇଗଲା। ତା ଭିତରେ ମୋତେ ମାଡ଼ ମରା ହେଇକି ଜବରଦସ୍ତ ଜଣେ ଭେଣ୍ଡର, ଜଣେ ଓକିଲ ଡାକିକି ମୋ ପାଖରୁ ଏଗ୍ରିମେଣ୍ଟ, ମୋତେ ଯାହା ଡାକିଲେ ମୁଁ ସେୟା ଲେଖିଲି, ଜବରଦସ୍ତ ଲେଖାଗଲା ମୋ ପାଇଁ ଏଗ୍ରିମେଣ୍ଟଟା ସେଇଦିନ ସେ କଲେ।
ଆପଣ ଗୋଟେ ଦୀର୍ଘ ଦିନର କଳାକାର। ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ କଳାକାରଟିଏ ଗୋଟେ କଳା ପାଇଁ ଆସେ କିମ୍ବା ଯାତ୍ରାଟିଏ କରେ ତ ଆଗୁଆ ଏଗ୍ରିମେଣ୍ଟ ହୋଇଥାଏ। ଆପଣ ବିନା ଏଗ୍ରିମେଣ୍ଟରେ ଏତେ ବଡ଼ ଆମାଉଣ୍ଟ ପାଇଁ କେମିତି ରାଜି ହେଉଥିଲେ?
ଦେଖନ୍ତୁ ଆଜ୍ଞା, ଆମର ଏଇଟା ଅଛି ଭାଇଚାରାର କଥା, ବିଶ୍ୱାସର କଥା। ମୁଁ 30 ବର୍ଷ ଯାତ୍ରାପାଟରେ ରହିଲିଣି, ଏମିତି ଅବିଶ୍ୱାସୀ କାହା ସାର ମୁଁ କରିନି। ସେ ଯେଉଁ କହୁଛନ୍ତି କୌଣସି ପାର୍ଟି ମାଲିକ ମୋତେ ପଇସା ପ୍ରଲୋଭନ ଦେଖେଇଛି, ମୁଁ ଏଠି ଫେରିକି ଯିବି କି ଡିମାଣ୍ଡ କଲି, ନା, ସେଇଟା ମିଥ୍ୟା। ଏଇଟା ହେଉଛି ଗୋଟେ ଭାଇ ବାପ ପୁଅର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଆମର ଜବାବର ସମ୍ପର୍କ। ଏଠି ଏଗ୍ରିମେଣ୍ଟରେ କିଛି କର କେତେ ମାଲିକ କରନ୍ତି ଏପର୍ଯ୍ୟନ୍ତ ପଚାରନ୍ତୁ, ବହୁତ ମାଲିକ ବହୁତ କଳାକାର ବିନା ଏଗ୍ରିମେଣ୍ଟରେ କରି ବହୁତ ଦିନ ହେଲା ରହିଛନ୍ତି। ବିଶ୍ୱାସର କଥା
ନିଶ୍ଚିତ ଭାବେ ଯଦି ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ କି ଦୁଇଟି କଳାକାରକୁ ନେଇ ବର୍ତ୍ତମାନ ଯାତ୍ରା ଜଗତରେ ହଲଚଲ ସୃଷ୍ଟି ହୋଇଛି। ଗୋଟେ ହେଉଛନ୍ତି ପୀୟୁଷ, ଆଉ ଜଣେ ହେଉଛନ୍ତି ଆପଣ। କିନ୍ତୁ ପୀୟୁଷ ଜଣେ ବଡ଼ କଳାକାର ବୋଲି ତାଙ୍କ କଥାକୁ ରଖାଗଲା, କାହିଁକିନା ସେ ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ଆଣିଥିଲେ ବଡ଼ ଆମାଉଣ୍ଟରେ, କିନ୍ତୁ ତାଙ୍କୁ ସମସ୍ତେ ଚେକ୍ ଦେଇଦେଲେ, ଆପଣଙ୍କୁ ବ୍ୟାନ୍ କରିଦେଲେ।
ସେଇଟା ତ ମୋ ପକ୍ଷେ କହିବାଟା ଠିକ୍ ନୁହଁ। ତାଙ୍କ ଯାତ୍ରା ପାର୍ଟି ସେ କାହାକୁ କ୍ଷମା କରିବେ, କାହାକୁ ବ୍ୟାନ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ ଗୋଟେ ଛୋଟିଆ କଳାକାର, ମୋତେ ଦାନ ନ ମିଳିଲା ନାହିଁ, ଠିକ୍ ଅଛି, ବଞ୍ଚିବାକୁ ମୁଁ ଚେଷ୍ଟା କରିବି।
ଆପଣଙ୍କୁ ଲାଗୁନି କି ଆପଣଙ୍କ ପ୍ରତି ଅନ୍ୟାୟ ହେଲା ଭଳି? କାହିଁକି ନା ଜଣେ ବଡ଼ କଳାକାର ବୋଲି ଆପଣ ଯୋଉ ଭଳିଆ କହୁଛନ୍ତି କି ଆପଣ ଜଣେ ଛୋଟ କଳାକାର, କଳାକାର କେବେ ଛୋଟ ନୁହଁ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, କିନ୍ତୁ ଆପଣଙ୍କ ପ୍ରତି ଏ ଯୋଉ ଅନ୍ୟାୟ ହେଲା ସେ ପାଇଁ କ'ଣ କହିବେ?
ମୁଁ କ'ଣ କହିବି, କିଛି ମୋର କହିବାର ନାହିଁ, ନିଷ୍ପତ୍ତି ତାଙ୍କର, ମୋର କିଛି କହିବାର ନାହିଁ ଏ ବାବଦରେ।
ବଡ଼ ବଡ଼ ମିଟିଂ ବସିଲା, ବଡ଼ ବଡ଼ ଯାତ୍ରା ପାର୍ଟିର ଯେଉଁମାନେ ଆୟୋଜକ ଅଛନ୍ତି, ଯେଉଁମାନେ ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ସମସ୍ତେ ଆଲୋଚନା କଲେ, ପୀୟୁଷକୁ ସମସ୍ତେ ଆପଣାଇବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କୁ ବ୍ୟାନ୍ କରିଦେଲେ, କେହି ନେବାକୁ ଚାହୁଁନାହାନ୍ତି।
ଆଉ ଯେତେବେଳେ ଆଉ ସେମାନେ ବ୍ୟାନ୍ କଲେ, ତାଙ୍କ ନିଷ୍ପତ୍ତି ତାଙ୍କର, ଖାଲି ଶୁଣିବି ମୁଁ। କିନ୍ତୁ ସମସ୍ତଙ୍କୁ ଯେ ପଛରେ ପକେଇ ମୁଁ ଚାହୁଁଛି ମୋର ଭିଜୁଆଲ୍ ଯେ 1:10ରୁ 3ଟା 7 ସେ ଘର ଭିତରେ ଯାହାଟା ହେଇଥିଲା ସେଇଟା ପରିପ୍ରକାଶ କରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ ଯେ ମୁଁ ତା ଭିତରେ ପଶିବା, ସେମାନେ ପ୍ରି ପ୍ଲାନ୍ କରି ମୋତେ ଡକେଇଛୁ ଭିତରକୁ ନେବା, ତା ଭିତରେ ମୁଁ କଳା କାଚ ଧଳା ହେଇଯିବା, ସବୁ ତ ପରିଷ୍କାର ଦେଖାହେଉଛି। ମୁଁ ତା ଭିତରେ କୁଆଡ଼େ ଗଲି, ମୁଁ କେଉଁଠି ବସିଥିଲି, କେଉଁଠି ଉଠୁଥିଲି? ମୋତେ ଡାକିଥିଲେ ଟଙ୍କା ନେବା ଫେରେଇ ନେବା ପାଇଁ, ପୁଣି କ'ଣ ପାଇଁ ମୋତେ ବୁଝେଇକି ଟଙ୍କା ମୋ ହାତରେ ଦେଇକି ଫେରେଇ ଦେଲେ। ତାପରେ ଏସବୁ ଯେଉଁ ଯାହା ଘଟଣା ଘଟିଯାଉଛି ସେଇଟା ସତ୍ୟତା ଆଗକୁ ଆସିବା ନିହାତି ଦରକାର। ଆମର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଆଜି ଜନସାଧାରଣ ଚାହିଁକି ରହିଛନ୍ତି ନ୍ୟାୟଟା କ'ଣ ଆସୁଛି, ସେଟାକୁ ମୁଁ ବି ଅପେକ୍ଷା କରି ରହିଛି।
ଜଣେ ଯାତ୍ରାର ହାସ୍ୟ କଳାକାର ଆଜି ତାଙ୍କର ଏଭଳି ଅବସ୍ଥା, ନ୍ୟାୟ ଭରସାରେ ଅଛନ୍ତି ଏବଂ ମନେ ମନେ ଦୁଃଖ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯଦି ଆମେ ଦେଖିବା ଏ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି କି? ଆପଣଙ୍କୁ ସେମିତି କିଛି ଲାଗୁଛି?
ଦେଖନ୍ତୁ, ମୁଁ ତ ଜଗନ୍ନାଥ ଉପରେ ହାତ ଟେକି ଦେଇଛି, ହେ ପ୍ରଭୁ ସମସ୍ତଙ୍କର ଦେବତା, ମୁଁ ଯଦି କିଛି ଭୁଲ କରିଛି ବା କିଏ କ'ଣ କ'ଣ କରିଛି, ମୁଁ କାହା ଭୁଲ ଦେବାକୁ ଚାହୁଁନାହିଁ। ମୁଁ ସତ୍ୟଟା ପରିପ୍ରକାଶ, ମୁଁ ଭୁଲ କରିଛି, ମୋ ସତ୍ୟଟା ପରିପ୍ରକାଶ ହଉ, ମୁଁ ସେଇଟାକୁ ଚାହୁଁଛି। ଜଗନ୍ନାଥ ପ୍ରଭୁ ତମେ ହିଁ ମୋର ଭରସା, ମୁଁ ହାତ ଟେକି ଦେଇଛି ପ୍ରଭୁଙ୍କ ଉପରେ, ତାପରେ ଯାହା ହେବ ମୁଁ କିଛି କହିବାକୁ ଚାହେଁନି। ମୋ ଜନସାଧାରଣ ଅଛନ୍ତି, ମୋ ସଂଗଠନ ଅଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଆଉ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି, ଆଉ ମାଲିକମାନେ ଭଲ ପାଇବା ବି ମୋ ପ୍ରତି ଅଛି। କ'ଣ ପାଇଁ ସେମିତି କରିଛନ୍ତି, କ'ଣ ପାଇଁ ଏମିତି ଡିସିସନ୍ ନେଇଛନ୍ତି, ହୁଏତ ଆଗକୁ ଆଉ 2 ମାସ ଯାତ୍ରା ଅଛି ଆମର, ସତ୍ୟବାବୁ କହିଲେ ଆମେ ଡିସିସନ୍ ନେବୁ, ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେମାନେ ବଡ଼ ଲୋକ, ମହାନ ଲୋକ, ସେମାନେ କିଛି ସମସ୍ତ ମନ୍ତବ୍ୟ ଦେଉନାହାନ୍ତି। ଯେତେ ମାଲିକ ମନ୍ତବ୍ୟ ଦେଉଛନ୍ତି ଆମେ ଯାତ୍ରାପାଟି କରିଛୁ ବୋଲି ସେମାନେ କଳାକାର, ଠିକ୍ ଆପଣ ଯାତ୍ରାପାଟି କରିଛନ୍ତି, ଆମେ ଖଟୁଛୁ ଖାଉଛୁ, ତା ମାନେ ନୁହେଁ ଯେ ମୁଁ ଆଉ ମାନେ ଆଉ ଗୋଟେ ନିରୀହ କଳାକାରକୁ ଜୟ ଜଗନ୍ନାଥ।
ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ, କିନ୍ତୁ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି କି ଆପଣ କହିଲେ କି ଆପଣଙ୍କ ସ୍ତ୍ରୀକୁ ଅନେକ ପ୍ରକାରର ଖରାପ ଭାଷାରେ ଗାଳି ଗୁଲଜ କରାଗଲା, କିନ୍ତୁ ଏଭଳି ପରିସ୍ଥିତି ହେଲା କ'ଣ ପାଇଁ? କାହିଁକି ନା ଆପଣ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିବେ, ଆପଣଙ୍କ ସ୍ତ୍ରୀ ଆ ଭିତରେ କେଉଁଠୁ ଆସିଲେ?
ଦେଖନ୍ତୁ, ମୋ ଫୋନ୍ ଯେତେବେଳେ ଆଭଏଡ଼ କରାଗଲେ ଉଠେଇଲେନି, ଆମର ଅନନ୍ତ ବାବୁ ଯେ ନାଣ୍ଡୁ ବାବୁ ଉଠେଇଲେନି, ଆଉ ବାଧ୍ୟ ମୁଁ କାହାକୁ କହିବି? ମୋ ଫୋନ୍ ଯେତେବେଳେ ଏନଗେଜ୍ ସୁଇଚ୍ ଅଫ୍, ଜବାବ ଦେବେନି। ମୁଁ ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପଇସାଟା ଆମେ ଫେରେଇ ଦେଇକି ନରିକି ଆସିବ। ସେ ତ ପ୍ରତିଶ୍ରୁତି ପୂରଣ ନ କଲେ ମୁଁ କ'ଣ କରିବି? ବାଧ୍ୟ ମୋ ସ୍ତ୍ରୀକି ଫୋନ୍ ନମ୍ବର ଦେଲି, ଟିକେ ବାବୁ ସାର୍ ଟିକେ କହିଲେ, ଆମ ଦୁଃଖ ବୁଝିଲେ, ଆମେ ଏକ ପଇସାଟା ଫେରେଇ ଦେଇକି ଆମେ ତୁଳସୀ ଗଣନାଟ୍ୟ ମୁଁ ଯିବି। ମୁଁ ତ ଏବେ ବି କହୁଛି, ତୁଳସୀ ବ୍ୟତୀତ କୌଣସି ପାର୍ଟିରୁ ମୁଁ ପଇସା ଆଣିନାହିଁ। ଆଉ ସେ ଫୋନ୍ ଯେତେବେଳେ କଲେ, ମୋ ଗୋଟେ ଏତେ ମୋ ଘର ପରିବାର ସହିତ ମୋ ସ୍ତ୍ରୀ ସହିତ ଏମିତି ବ୍ୟବହାର ପାଇଲି, ଆଉ ମୁଁ ସେଠି ଯିବାକୁ ଆଉ ଆମ ଘରେ କେହି ରାଜି ହେଲେନି, ତୁମେ ସେ ପାର୍ଟିକି ଯାଅ ନାହିଁ। ମୁଁ ସେଇଠୁ ମନା କଲି, ବାବୁ ମୁଁ ଆପଣଙ୍କ ପାର୍ଟିରେ ରହିବି ନାହିଁ। ମୋତେ ପ୍ରି ପ୍ଲାନ୍ କରି କହିଲେ, ପଇସା ଫେରେଇ ଦେ ଯା, ବବୁ ଢାବା କେତେ ସମୟ ଭିତରେ ଆସିବୁ, ପ୍ରି ପ୍ଲାନ୍ କରି ମୋତେ କହିଲେ। ମୁଁ ଗୋଟେ ଦିନ ଭିତରେ କଷ୍ଟ କରି ପଇସା ରୋଜଗାର ସଂଗ୍ରହ କରି ଭଦ୍ରକରୁ ମୋର ପିଲା ଧରିକି ଆସିଲା। ଆମେ ଗଲୁ। ମୁଁ ଗଲାବେଳେ ବାବୁଙ୍କୁ ପଚାରିଲି, ବାବୁ କେଉଁଠି ଅଛନ୍ତି? ତାଙ୍କର ମନୁ ଭିତରେ ବାହାରକୁ ଆସିଗଲା, କାରଣ ସେଟା କଳା କାଚ ଲାଗିଥିଲା ନା ଡୋର ଭିତରେ, ମୁଁ ଦେଖିପାରୁନଥିଲି ବାବୁ। ସେମାନେ ମୋତେ ଦେଖିପାରୁଛନ୍ତି। ମୋତେ ଭାରି ନୁହଁ, ବାବୁ କେଉଁଠି ନା ଭିତରେ। ମୁଁ ଯେତେବେଳେ ଭିତରେ ପ୍ରବେଶ କଲି, ଆଉ ମୋ ପିଲାକୁ କହିଲେ, ଇଏ କିଏ? ନା ଇଏ ମୋ ଗାଁ ପିଲା। ନା ତାକୁ କୁହ ବାହାର ରୁହ। ବର୍ତ୍ତମାନ କଳା କାଚ ଧଳା ହେଇଯାଇଛି ସମ୍ପୂର୍ଣ୍ଣ, ମୁଁ ଦେଖିପାରୁଛି ଭିଜୁଆଲ ଭିତରେ। କି ପ୍ଲାନ୍ ବହୁ ହେଉଛି।
ଆପଣ କହିବା କଥା ଆପଣଙ୍କୁ ଭିତରେ ଡାକିକି ସେମାନେ ଅତ୍ୟାଚାର କଲେ, କେଉଁଭଳି ଭାବରେ ଆପଣଙ୍କ ସହିତ ବ୍ୟବହାର କରାଯାଇଥିଲା? କାହିଁକିନା ଆମେ ଆମ ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହୁଁଛୁ, କାହିଁକିନା ଯେତେବେଳେ ଗୋଟେ କଳାକାର ଅତ୍ୟାଚାରିତ ହେଉଛି ଏବଂ ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ତେବେ କେଉଁଭଳି ଆପଣଙ୍କୁ ସେଠାରେ ଅତ୍ୟାଚାର କରାଯାଇଥିଲା?
ମୋତେ ମୋ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଗଲା, ମୋତେ ମାଡ଼ ମରାଗଲା, ଗୋଇଠା ମରାଗଲା, ଯେ ଜବରଦସ୍ତି ଗଲା ଏଗ୍ରିମେଣ୍ଟ କରିବାକୁ, ଦ୍ୱିତୀୟତଃ କେଉଁଠି ଏ କଥା ପରିପ୍ରକାଶ କରିବୁ ନାହିଁ, ମୁଁ 52ଟା କେସ୍ ନେଇଛି, ତୋତେ ମାରିଲା ପରେ 53ଟା କେସ୍ ନେବି, ଜେଲକୁ ଯାଉଛି ଆସିବାଟା ମୋର ଡାହାଣ ହାତର ଖେଳ। ପୋଲିସ କି ପୋଲିସ କ'ଣ SP DSକୁ ମୁଁ କ'ଣ ଏମିତି କହି ଏଟା ବଡ଼ ଅଫିସରକୁ ମାରିକି ଜେଲ୍ ଯାଇଛି, ଆରେଇ ଫେରେଇ ଗାଡ଼ି ଫାଡ଼ି ପୋଡ଼ି ଦେଇଛି, ବନ୍ଧୁ ଦୁନିଆ ଖେଳ ଦେ, ତୁ ମୋ ବିଷୟରେ ଭଲ ବୁଝିଦେବୁ ମୁଁ କିଏ, ଭାବନା ମୁଁ ଛୋଟିଆ ଲୋକ, ଯେଉଁଠି କହିବୁ ସେଇଠି, ଆଉ ତୋ କାହା କଥା ପରିପ୍ରକାଶ କରିବୁନି, ଏଇଠୁ ଖା, ମୁଁ କହିନି ଖାଇବିନି 3ଟା 7 ବେଳେ, ନହେଲେ ଏଇଠୁ ଆଉ 1000 ଟଙ୍କା ମୋତେ ଦିଆଗଲା, 1000 ଟଙ୍କା ନେ, ଢାବାରେ ବୁଲିକି ଯିବୁ, ଏବାରେ ଯା ସେବାଟେ ଆସିବୁ, ବୁଲିକି ଯିବୁ, କାହାକୁ କହିବୁ ନାହିଁ, ତ ପଛେ ପଛେ ଆମେ ଅଛୁ, ଏଇଠି ଥାନାକୁ ଯିବାକୁ ଚେଷ୍ଟା କରିବୁନି। ମାନେ ପ୍ରବଳ ଚାପ ମୋ ପ୍ରତି। ମୁଁ ସେତେବେଳେ କ'ଣ କରିବି ଯେ ମୁଁ ଥାନାକୁ ଯିବି ନା ମୁଁ ନିଜ ଜୀବନକୁ ସୁରକ୍ଷିତ ରକ୍ଷା କରି ମୁଁ ପଳେଇ ଯାଇକି ଅଭିନୟ କରିବି ନା ଆତ୍ମହତ୍ୟା କରିବି, କ'ଣ କରିବି, ମୁଁ କିଛି ସିଦ୍ଧାନ୍ତ କରିପାରିଲି ନାହିଁ, ଏତେ ପ୍ରେସର ରହିଲି। ତାପରେ ମୋ କଳାକାର ସଂଘକୁ ଜଣେଇଲି, ସଂଘର କଥା ଅନୁସାରେ ମୁଁ ଆଗକୁ ଏପର୍ଯ୍ୟନ୍ତ ମୁଁ ଯାଉଛି।
ନିଶ୍ଚିତ ଭାବେ ଆମେ ଆଶା କରିବୁ କି ଆପଣଙ୍କର ଯାହା ବି ସବୁ ସମସ୍ୟା ଉପୁଜିଛି ସେ ସବୁର ଶୀଘ୍ର ସମାଧାନ ବାହାରୁ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣଙ୍କୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି କି ଆପଣ ଗୋଟେ ପାର୍ଟିରୁ ଆପଣଙ୍କୁ ବ୍ୟାନ୍ କରିଦେଲେ ଏବଂ ସବୁ ଯାତ୍ରା କଳାକାରମାନେ ବି ଆପଣଙ୍କୁ ଯାତ୍ରା ପାର୍ଟି ବାଲା ବ୍ୟାନ୍ କରିଦେଉଛନ୍ତି, କିନ୍ତୁ ଗୋଟେ ପଟେ ଯଦି ଦେଖିବେ ପୀୟୁଷ ତ୍ରିପାଠୀକୁ ଗ୍ରହଣ କଲେ, ଏତେ ବିବାଦ ଘେରିଲା, ଏସବୁ ଭିତରେ ଆପଣ ଚାପି ହୋଇଗଲେ।
କ'ଣ ମୋର ଉପାୟ କ'ଣ ଅଛି? କଳାକୁ ସେମାନେ ଯାତ୍ରାପାଟି କରୁଛନ୍ତି, ମୋତେ ଅଭିନୟ କରିବା ସୁଯୋଗ ନଦେଲେ ମୁଁ ଅଭିନୟ କରିବି କେଉଁଠି? ମୋ ପେଟ ପୋଷିବା ପାଇଁ ସେମାନେ ଦାନା ମାରିଦେଲେ, ମୁଁ ଅଭିନୟ କ'ଣ କରିବି? ଆଉ ଅଭିନୟ କରିବାକୁ ମୋର ଚାନ୍ସ କାହିଁ କେଉଁଠି? କେଉଁ ମୁଁ କୌଣସି ପାଟରୁ ତ ପଇସା ଉଠେଇନି ନା, ଗୋଟେ ପାଟରୁ ଦୁଇଟା ପାଟରୁ ଉଠେଇନି, ଉଠେଇଥିଲେ କି ହୁଏତ ମୁଁ ତ ସେମିତି କିଛି ପଇସା ଆଣିନାହିଁ କାହାକୁ ବାର୍ଗିଂ କରିକି। ମୋ ଦରମା ଅନୁସାରେ ଦରମା ଭିତରେ ମୁଁ ତାଙ୍କୁ ଟଙ୍କା ମାଗିଛି, ସେଇଠୁ ହେଲା ଖିଲାପ। ମୁଁ ଭୁଲ କହୁଛି କି ସେମାନେ କ'ଣ କହୁଛନ୍ତି, ୟାର ସମୟ ନ୍ୟାୟ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ତଥ୍ୟ ଆଗକୁ ଆସିଲେ ନିଶ୍ଚିତ ସବୁ ଜାଣିପାରିବେ। ଯଦି ମୋତେ ନ୍ୟାୟଟା ଆସିଗଲା ତାହେଲେ ମୁଁ ପୁଣି ପାଉଡ଼ର ମାରିବି, ଯଦି ନ୍ୟାୟ ନହେଲା ପାଉଡ଼ର ମାରିବା ବନ୍ଦ ହେଇଗଲା ମୋ ପ୍ରତି।
ନିଶ୍ଚିତ ଭାବେ ଆପଣମାନେ ସିଧାସଳଖ ଶୁଣୁଥିଲେ, ଆମ ସହିତ ନରି ପଣ୍ଡା ଯୋଡ଼ି ହୋଇଥିଲେ ଷ୍ଟୁଡିଓରେ କି କୋଉଠି ନା କୋଉଠି ତାଙ୍କ ସହିତ ଅନ୍ୟାୟ ହୋଇଛି ଏବଂ ଯେଉଁ କଥା ସେ ବାର ବାର କହୁଛନ୍ତି ସେ କଳା କାଚ ଭିତରେ ଅନେକ କିଛି ଘଟଣା ଲୁଚି ରହିଛି, ଯାହାକି ସମସ୍ତଙ୍କ ସାମ୍ନାକୁ ସେ ଆଣିବା ପାଇଁ ଅନୁରୋଧ କରୁଛନ୍ତି। ତେବେ ଆମେ ମଧ୍ୟ ଆଶା କରିବୁ କି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉ ଏବଂ ନରି ପଣ୍ଡାଙ୍କୁ ଯେଉଁଭଳି ଭାବେ ତାଙ୍କୁ ଅତ୍ୟାଚାର କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ଏନେଇ ସେ ନ୍ୟାୟ ପାଆନ୍ତୁ ବୋଲି ଆମେ ଶୀଘ୍ର ଆଶା କରୁଛୁ। ବିଶେଷ ଷ୍ଟୋରି ଏଇଠି ରଖୁଛୁ, ନମସ୍କାର।